ଆସନ୍ତା 22 ତାରିଖ ଦିନ ବଲାଙ୍ଗୀର ଗସ୍ତ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହରିଭବନଠାରେ ବିଜେପି ପକ୍ଷରୁ ମନ୍ତ୍ରୀଙ୍କ ଗସ୍ତକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରବିନାରାୟଣ ନାୟକ, ରାଜ୍ୟ ସମ୍ପାଦକ ଶ୍ରୀ ସୀମାଞ୍ଚଳ ଖଟେଇ ଉପସ୍ଥିତ ଥିଲେ। ଆସନ୍ତା 22 ତାରିଖ ଦିନ ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବ୍ଲକ ଲୁତୁରବନ୍ଧରୁ ଆରମ୍ଭ କରି କଣ୍ଟାବାଞ୍ଜି ଦେଇ ବଲାଙ୍ଗୀର ଯିବାର କାର୍ଯ୍ୟକ୍ରମ ରହିଛି। କିଭଳି ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ କରାଯିବ ଓ ମନ୍ତ୍ରୀ ଏହି ସବୁ ଅଞ୍ଚଳରେ ଥିବା ଗାଁମାନଙ୍କରେ ଲୋକଙ୍କ ସହ ଆଲୋଚନା କରିବେ, ସେ ବିଷୟରେ କହିଥିଲେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରବିନାରାୟଣ ନାୟକ। ଅନ୍ୟପକ୍ଷରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ଭାରତ ସ୍ୱାଧୀନତାର 75 ବର୍ଷ ମଧ୍ୟରେ ପ୍ରଥମ କରି ବଲାଙ୍ଗୀର ଗସ୍ତକୁ ବିଜେପି ମହା ଆଡ଼ମ୍ବର ସହ ସ୍ୱାଗତ କରିବା ସହିତ କଣ୍ଟାବାଞ୍ଜିରେ ଥିବା ରେଳ ସମସ୍ୟାକୁ ଉପସ୍ଥାପନ କରିବା ନେଇ ଏକ ଖବରଦାତା ସମ୍ମିଳନୀ କରିଛି। କଣ୍ଟାବାଞ୍ଜିର ଅବ୍ୟବହୃତ 750 ଏକର ଜମି ଏବଂ ଦ୍ୱିତୀୟ ରେଳ ଅଣ୍ଡର ବ୍ରିଜ୍ ନିର୍ମାଣ ସହିତ ଇସ୍ପାତ ଏକ୍ସପ୍ରେସର କଣ୍ଟାବାଞ୍ଜି ଯାଏଁ ସମ୍ପ୍ରସାରଣ ଉପରେ ବିଜେପି କି ପ୍ରକାର ଉପସ୍ଥାପନ କରିବେ ବୋଲି ଖବରଦାତାଙ୍କ ପ୍ରଶ୍ନରେ ରେଳମନ୍ତ୍ରୀଙ୍କଠାରେ ଏ ସମ୍ପର୍କରେ ଲିଖିତ ଦାବି ଜଣାଇବେ ବୋଲି କହିଛନ୍ତି। ଏପରିକି ବିଭିନ୍ନ ବର୍ଷର ରେଳ ବଜେଟ୍ରେ କଣ୍ଟାବାଞ୍ଜିରେ ରେଳ wagon factory, hi tech hospital, sleeper factory ନିର୍ମାଣ, ରେଳ ଇଲେକ୍ଟ୍ରୋମୋଟିଭ୍ ସେଡ୍ ନିର୍ମାଣ ଆଦି ବଜେଟ୍ର ଘୋଷଣା ହେଲା ପରେ ପରବର୍ତ୍ତୀ ସମୟରେ କଣ୍ଟାବାଞ୍ଜିରୁ ଅନ୍ୟତ୍ର ସ୍ଥାନାନ୍ତର ହୋଇଛି। ଏଥିରେ ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ରେଳମନ୍ତ୍ରୀଙ୍କ କଣ୍ଟାବାଞ୍ଜି ଆଗମନରେ ଉନ୍ନତି ସମ୍ଭବ କି ପ୍ରଶ୍ନରେ ବିଜେପି କଣ୍ଟାବାଞ୍ଜି ତରଫରୁ ସମସ୍ତ ଦାବି ଉପସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, ରାଜ୍ୟ ସମ୍ପାଦକ ସୀମାଞ୍ଚଳ ଖଟେଇ, କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗ, ପୂର୍ବତନ ଜିଲ୍ଲା ସଭାପତି ତଥା ପାଟଣାଗଡ଼ ବ୍ଲକ ଚେୟାରମ୍ୟାନ୍ ଭକ୍ତବନ୍ଧୁ ନାୟକ, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଅମିତ ନୀନା, ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କ ସହ କଣ୍ଟାବାଞ୍ଜି ନଗର ସଭାପତି ଦେବବ୍ୟାସ ନାଗ, ଜିଲ୍ଲା ସମ୍ପାଦକ ଶ୍ରୀବତ୍ସ ବେହେରା ମଞ୍ଚରେ ଉପସ୍ଥିତ ଥିଲେ।
ପରବର୍ତ୍ତୀ ମୁହୂର୍ତ୍ତରେ କିଛି କାର୍ଯ୍ୟକ୍ରମ ରଖାଯାଇଛି ରାୟଗଡ଼ା ଜିଲ୍ଲା ଭିତରେ। ରାତ୍ରି ଯାପନ ହେବ କୋରାପୁଟ ଜିଲ୍ଲାରେ। ରାସ୍ତାରେ ଯିବା ସମୟରେ ଗରିବ ଠାରୁ ଆରମ୍ଭ କରି ଚାଷୀ, ଖଟିଖିଆ, ଆଦିବାସୀ, ହରିଜନ ସମସ୍ତ ବର୍ଗର ଲୋକଙ୍କ ସହିତ ବିଭିନ୍ନ ବିଷୟ ରଖିବା ସଙ୍ଗେ ସଙ୍ଗେ ସେଠିକାର ସମସ୍ୟାକୁ ନେଇ ସେ ଲୋକମାନଙ୍କ ସହିତ ଆଲୋଚନା କରିବେ। ଯୋଉ 20 ତାରିଖ ରହୁଛନ୍ତି କୋରାପୁଟରେ, କୋରାପୁଟରୁ ସେ ଜୟପୁର।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂତନ ମନ୍ତ୍ରିମଣ୍ଡଳ ଯେଉଁ ତିଆରି ହେଇଛି, ସେଇ ନୂତନ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଗାଁକୁ ଗସ୍ତ କରୁଛନ୍ତି। ଗାଁର ସମସ୍ୟା, ଗାଁର ଲୋକଙ୍କ ସହିତ ବସିବା, ଗାଁର ଅଞ୍ଚଳ ବିଷୟରେ ବୁଝିବା, ଗାଁର ବିଭିନ୍ନ ଲୋକଙ୍କର ଯେଉଁ ପ୍ରକାର ଦାବି ଅଛି ଉନ୍ନତିମୂଳକ ବିକାଶ ଯୋଜନାକୁ ନେଇକରା ପ୍ରତ୍ୟେକ ବିଷୟକୁ ନେଇ ମନ୍ତ୍ରୀମାନେ ତାଙ୍କର ନିଜ ରାଜ୍ୟର ଜିଲ୍ଲାମାନଙ୍କୁ ଗସ୍ତ କରୁଛନ୍ତି। ସୌଭାଗ୍ୟବଶତଃ ବଲାଙ୍ଗୀର ଜିଲ୍ଲାକୁ ଯେଉଁଦିନ ରକ୍ଷାବନ୍ଧନ ଉତ୍ସବ ପରିପ୍ରେକ୍ଷୀ ପଡ଼ୁଛି, ସେହିଦିନ ଯେଉଁ 22 ତାରିଖ ହେଉଛି, ସେଇଦିନ ତାଙ୍କର ଗସ୍ତ ଅଛି। ଏହି ଗସ୍ତ କାର୍ଯ୍ୟକ୍ରମରେ ପାଖାପାଖି 14ରୁ 15ଟି ଜାଗାକୁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଅଛି। ସେ କଳାହାଣ୍ଡିରୁ ବଲାଙ୍ଗୀର ପର୍ଯ୍ୟନ୍ତ ଆସିବେ। ଯେଉଁ କଳାହାଣ୍ଡିରୁ ବଲାଙ୍ଗୀର ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ଯେଉଁ ଗାଁ ପଡ଼ିବ, ପ୍ରତ୍ୟେକ ଗାଁରେ ଆମର ଜିଲ୍ଲା ସଭାପତି ପ୍ରୋଗ୍ରାମ କରିଛନ୍ତି ଲୋକଙ୍କୁ ମିଶିବା ପାଇଁ, ତାଙ୍କ ଦାବିପତ୍ର ଦେବା ପାଇଁ। ସେଇ ଦୃଷ୍ଟି ନେଇ ଏ ଅଞ୍ଚଳର ନିଶ୍ଚିତ ଭାବରେ ବିକାଶ ହେବ। ଯେଉଁ ବିକାଶ କି ଦୀର୍ଘ ଦିନରୁ ଅପୂରଣ ହୋଇକିରା ଥିଲା, ସେ ଅପୂରଣୀୟ ପୂରଣ ହେବ ବୋଲିକିରା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ବିଶ୍ୱାସ ଅଛି।
ସାର୍, କେଉଁ ସାର୍ କାର୍ଯ୍ୟକ୍ରମ ରହିଛି ଯେଉଁ?
22 ତାରିଖ ଦିନ ଯେଉଁଦିନ ରକ୍ଷାବନ୍ଧନ ପଡୁଛି, ସେଇଦିନ ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକ୍ରମ ଅଛି। ସୌଭାଗ୍ୟ ହେଲା ଯେତେବେଳେ କେନ୍ଦ୍ର ମନ୍ତ୍ରୀମାନେ ଗାଁକୁ ଆସୁଛନ୍ତି, ଗାଁର ସମସ୍ୟା ବିଷୟରେ ଜାଣିବେ, ଗାଁର ଯେଉଁମାନେ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ରିପୋର୍ଟ, ଚେତନା ମିଡିଆ।